ବାତ୍ୟା ମାଡ଼ ପରେ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଭୟଙ୍କର ରୂପ ଧାରଣ କରୁଛି। ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି। 2ରୁ 3 ଦିନ ଭିତରେ ବଙ୍ଗୋପସାଗରରେ ରଚିବ ତାଣ୍ଡବ। ଏଥର ବୁଡ଼ିବ ଓଡ଼ିଶା, ଧୋଇଯିବ ଏସବୁ ଜିଲ୍ଲା। ଓଡ଼ିଶାର ପିଛା ଛାଡୁନି ବାତ୍ୟା ଆଉ ଲଘୁଚାପ। ବାତ୍ୟା ମନ୍ଥା ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନି, ମାତ୍ର ତାର କ୍ଷୟକ୍ଷତି ଅଧିକାଂଶ ଜିଲ୍ଲାକୁ ପ୍ରଭାବିତ କରିଛି। ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ଲୋକ ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇଥିବା ବେଳେ ସେ ଗଭୀର କ୍ଷତ ମନରୁ ଲିଭି ନଥିବା ବେଳେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ପୁଣି ଥରେ ବଳ ଗୋଟାଉଛି ଆଉ ଏକ ବଡ଼ ଲଘୁଚାପ। ବାତ୍ୟା ମନ୍ଥା ଦୁର୍ବଳ ହେବା ପରେ ବଙ୍ଗୋପସାଗରରେ ଶକ୍ତି ଗୋଟାଇ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି ଲଘୁଚାପ, ଯାହାକି ଓଡ଼ିଶା ଆଡ଼କୁ ମୁହାଁଇବା ନେଇ ସମ୍ଭାବନା ରହିଥିବା ବେଳେ ସେପଟେ ଯଦି ଏ ଲଘୁଚାପ ଅବପାତର ରୂପ ନିଏ, ତେବେ କ୍ଷୟକ୍ଷତିକୁ କେହି ବି ଅଟକାଇ ପାରିବେନି। ଅକ୍ଟୋବର ଭଳି ନଭେମ୍ବରରେ ବି କଲବଲ କରିବ ବାତ୍ୟା। ଏଥର ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଓଡ଼ିଶାରେ ପ୍ରବଳ କ୍ଷତି କରିବା ନେଇ ଆକଳନ କରାଯାଉଥିବା ବେଳେ ଲଘୁଚାପର ପ୍ରଭାବ କେତେ ରହିବ ତାହା ଏଯାଏ ସ୍ପଷ୍ଟ ହୋଇନି। କିନ୍ତୁ ଭୟଭୀତ ନ ହୋଇ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବାତ୍ୟା ପରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର 1 ଅର୍ଥାତ୍ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏବେ ଥାଇଲାଣ୍ଡ ଉପସାଗରରେ ରହିଛି ଘୂର୍ଣ୍ଣିବଳୟ। ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ। ପରବର୍ତ୍ତୀ 2ରୁ 3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବ। ସେପଟେ ଆନ୍ଧ୍ରପ୍ରଦେଶର ନରାଜପୁରରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ମନ୍ଥା। ରାତି ପାଖାପାଖି 11ଟା 30 ମିନିଟରୁ 12ଟା 30 ମିନିଟ ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଥିବା ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 85ରୁ 95 କିଲୋମିଟର ପ୍ରତି ଘଣ୍ଟା ଥିବା କୁହାଯାଉଛି। ବାତ୍ୟା ପ୍ରଭାବରେ ଏବେ ବି କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ମନ୍ଥା। ତେବେ ବାତ୍ୟା ମନ୍ଥା ପ୍ରଭାବରେ ବୁଧବାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହିପରି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଥିଲା। କିନ୍ତୁ ଏବେ ବାତ୍ୟା ଟଳି ଯାଇଥିବା ବେଳେ ମୁଣ୍ଡ ଟେକୁଛି ଆଉ ଏକ ଲଘୁଚାପ, ଯାହାକି ଓଡ଼ିଶା ଆଡ଼କୁ ମାଡ଼ି ଆସିବା ନେଇ ସମ୍ଭାବନା ରହିଥିବା ବେଳେ ଏବେଠାରୁ ସତର୍କ ସୂଚନା ଜାରି କରାଗଲାଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।